ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଭାରତ ସୀମାରେ ଲଗାତାର ଭାବେ ସୈନ୍ୟ ବଳ ବଢାଉଛି ଚୀନ। ସମୀକ୍ଷା ପାଇଁ ସୀମାରେ ପହଂଚିଲେ ସେନା ମୁଖ୍ୟ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ଯୁଦ୍ଧ ଥମିବାର ନାଁ ନେଉନାହିଁ। ଉଭୟ ସେମାନଙ୍କର ସେନାଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ବି ଚୀନ ଏଭଳି କିଛି କାମ କରୁଛି, ଫଳରେ ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଏବେ ପୁଣି ଥରେ ଚୀନ ତରଫରୁ ପୂର୍ବ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଥିବା ଭାରତ ସୀମାରେ ସୈନ୍ୟବଳ ବୃଦ୍ଧି କରିଛି। ଏହାକୁ ନଜରରେ ରଖି ସେନା ମୁଖ୍ୟ ମନୋଜ ପାଣ୍ଡେ 27 ତାରିଖରେ ଲେହରେ ଥିବା 14 କୋର ମୁଖ୍ୟାଳୟ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଚୀନ ସୀମା ନିକଟରେ ନିଜର ସୈନ୍ୟବଳ ବୃଦ୍ଧି କରୁଛି। ଭାରତୀୟ ସେନା ମୁଖ୍ୟ ଚୀନର ଏଭଳି ପ୍ରୟାସକୁ ନଜରରେ ରଖି ସୀମାର ଅନ୍ୟ ସ୍ଥାନଗୁଡ଼ିକୁ ଗସ୍ତ କରିପାରନ୍ତି। କିଛି ଦିନ ତଳେ ସେନା ମୁଖ୍ୟ ପାକିସ୍ତାନ ଶର୍ମା ନିକଟ ସିଆଚିନ୍ର ଗ୍ଲେସିୟର ଅଞ୍ଚଳରେ ମଧ୍ୟ ଗସ୍ତ କରିଥିଲେ। ସେପଟେ ଚୀନ ପ୍ରସଙ୍ଗରେ କଂଗ୍ରେସ ତରଫରୁ ବାରମ୍ବାର ମୋଦି ସରକାରଙ୍କୁ ଟାର୍ଗେଟ କରାଯାଉଛି। ଜି-20 ସମ୍ମିଳନୀ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଅଭିବାଦନକୁ ଜଣାଇଥିବା ନେଇ କଂଗ୍ରେସ ସରକାରଙ୍କୁ ପ୍ରଶ୍ନ ପଚାରିଥିବା ଯେ କ'ଣ ଚୀନ ଓ ଭାରତ ମଧ୍ୟରେ ଥିବା ସୀମା ବିବାଦର ସମାଧାନ ହୋଇଗଲା କି? ଆଉ ଏହାରି ମଧ୍ୟରେ ଯେଉଁ ସୀମାରେ ଚୀନ ଭାରତ ପ୍ରତି ବିବାଦ ଲାଗି ରହିଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଏଭଳି ଏକ ସାମ୍ନାକୁ ଆସୁଛି ରିପୋର୍ଟ ଯେ ଭାରତ ସୀମାରେ ଲଗାତାର ଭାବରେ ଚୀନ ସୈନ୍ୟବଳ ବଢ଼ାଉଛି, ସେଥିପାଇଁ ସମୀକ୍ଷା ପାଇଁ ସୀମାରେ ପହଞ୍ଚିଛନ୍ତି ସେନାର ମୁଖ୍ୟ। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।